ମୁଁ ପ୍ରଥମେ ରାୟଗଡ଼ାର ଜନସାଧାରଣଙ୍କୁ ଅଭିନନ୍ଦନ ଜଣାଉଛି ପବିତ୍ର ଅକ୍ଷୟ ତୃତୀୟା ଅବସରରେ। ଏବଂ ଆଜି ବହୁତ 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 ଶୁଭ ଦିନ ଗୋଟେ ଆଜି, ଯେଉଁଥିରେ ଆମେ ଅଖି ମୁଠି ଅନୁକୂଳ କରିଥାଉ ଏବଂ ଆଜିଠାରୁ ହିଁ ଖରିଫ ଚାଷର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଅନୁକୂଳ କାର୍ଯ୍ୟ ମଧ୍ୟ ଆରମ୍ଭ ହୁଏ, ଚନ୍ଦନ ଯାତ୍ରା ମଧ୍ୟ ହୁଏ। ଏହି ପରିପ୍ରେକ୍ଷୀରେ ମୁଁ ସମସ୍ତ କୃଷକ ଭାଇମାନଙ୍କୁ ମୋର ଅଭିନନ୍ଦନ ଜ୍ଞାପନ କରୁଛି। କୃଷିରେ ମେନ୍ ହେଉଛି ଆମେ ଦେଖିବାକୁ ପଡ଼ିବ ଯେ ଆମେ ଯେଉଁଟା କୁହାହେଉଛି ଯେ କମ୍ ପାଣିରେ ଆମେ ଅଧିକା କେମିତି ଏରିଆରେ ଫସଲ କରିପାରିବା ଏବଂ କମ୍ ଜମିରୁ କେମିତି ଅଧିକା ଅର୍ଥ ଉପାର୍ଜନ କରିପାରିବା, ସେଇଟା ହେଉଛି ଆମର ଲକ୍ଷ୍ୟ। ତେଣୁ କେବଳ ଧାନ ଚାଷ କଲେ ଆମେ ଏଥିରୁ ଅଧିକା ଅର୍ଥ ଉପାର୍ଜନ କରିପାରିବା ନାହିଁ। ଧାନ ସହିତ ଆମକୁ ଅଣଧାନ, ପନିପରିବା, ଫଳ ଚାଷ, ଗୋପାଳନ, କୁକୁଡ଼ା ଚାଷ, ମତ୍ସ୍ୟ ଚାଷ ଏସବୁ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଯଦି ଆମେ ଇଣ୍ଟିଗ୍ରେଟେଡ୍ ୱେରେ ଫସଲ ନେବା ତାହେଲେ ଆମର ଆୟ ବଢ଼ିବ ଏବଂ ସେଇଟା ହିଁ ମୁଁ ଲୋକମାନଙ୍କୁ ଅନୁରୋଧ କରିବି। ବହୁତ ରାଜ୍ୟ ସରକାରଙ୍କ ତରଫରୁ ଗୁଡ଼ାଏ କାର୍ଯ୍ୟକ୍ରମ କରାଯାଉଛି, କେନ୍ଦ୍ର ସରକାର ମଧ୍ୟ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ଆର୍ଥିକ ସାହାଯ୍ୟ କରୁଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, କେନ୍ଦ୍ର ସରକାର ଉଭୟ ସମସ୍ତଙ୍କର ମିଳିତ ଉଦ୍ୟମରେ ଆମେ ଚେଷ୍ଟା କରିବା କୃଷକ ଭାଇ ଭଉଣୀମାନେ କିପରି ଅଧିକରୁ ଅଧିକ ଅର୍ଥ ଉପାର୍ଜନ କରିବେ। ଏଇଟା ହେଉଛି ଆମର ଆଜିର ଅକ୍ଷୟ ତୃତୀୟାରେ ସଂକଳ୍ପ।
ସାର୍,